ଯିବା ଅଲ୍ ରୋଲ୍।
ଭାଇ, ଆଜି ବାବୁଶାନ ଭାଇଙ୍କ ଜନ୍ମଦିନ, ଫ୍ୟାନ୍ସ ତମେ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜି ଭାଇଙ୍କ ଜନ୍ମଦିନ, ହାପି ବର୍ଥଡେ ଭାଇଜାନ।
ଏ ବୁମଟା ଉପରକୁ ଟେକରେ।
ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ସାଇବାବାଙ୍କୁ ଡାକୁଛି, ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଆଗକୁ ଭଲ ଭଲ ସିନେମା ଆଣନ୍ତୁ।
ସିଧା ଦେଖିକି କହ।
ଆଚ୍ଛା ଭାଇ, ତମେ ଥରେ ଟାଟୁ ଗିଫ୍ଟ କରିଥିଲ, 2 ଥରକ ଗୀତ ଗିଫ୍ଟ କଲଣି, ଏଥର କଣ ଗିଫ୍ଟ କଲ?
ଆଜ୍ଞା। ଆଜ୍ଞା, ଏଥର କେକ୍ କଟା ହେଲା, ଆର ବର୍ଷ ଦେଖିବା ଭଲ ପ୍ଲାନିଂ କରିବା।
ଏଥର ଶୁଖିଲା ଛାଡ଼ିଦେଲ ନା କଣ?
ଶୁଖିଲା କେକ୍ ବବେଗଟା ଦେବା ଦରକାର ନା ଆଉ।
ଆଚ୍ଛା, ବାବୁ ଭାଇ ଏବେ ବଲିଉଡ଼ରେ ଏଣ୍ଟ୍ରି କରିଛନ୍ତି, ବଲିଉଡ଼ ଆକ୍ଟର ଆକ୍ଟ୍ରେସକୁ ଆଣିକି ଗୋଟେ ନୂଆ ଫିଲ୍ମରେ ଦେଖାଯିବ।
ଆଜ୍ଞା। ରେକର୍ଡ଼ କାଟି କରିବ ଯେଉଁ ନୂଆ ଫିଲ୍ମ ଆସୁଛି ବୋଉ ବୁଟୁ ଭୂତ ପରେ, ଏଇଟା 100 କୋଟିର ଇନକମ୍ କରିବ ଓଡ଼ିଶାରେ ଟାର୍ଗେଟ୍।
ଆଚ୍ଛା, ତମେ ତାହେଲେ ଜାଣିଦେଇଛ କେତେ କଣ ବଜେଟ୍ ଅଛି, ଏଠି କହିଦିଅ।
ସେ କଥା ନାହିଁ, 100 କୋଟି ବଜେଟ୍ରେ ଇନକମ୍ କରିବ ଓଡ଼ିଶାରୁ।
ଆଜି ବାବୁ ଭାଇଙ୍କୁ କେତେ ବର୍ଷ ହେଲା?
35।
35 ବର୍ଷ।
ଆଉ ତ 35 ବର୍ଷର ଟାଟୁ କରିଦେଇ ଆଇଲଣି।
ହଁ, କରିବା ଆର ବର୍ଷ।
ତ ଏଥର ସ୍ପେଶିଆଲ କଣ ରହିବ? ଟିକି ଅପାଙ୍କୁ କଣ କହିଲ, ବାବୁଶାନ ଭାଇଙ୍କୁ କଣ କହିଲ?
ଭାଇଙ୍କୁ କହିଲି ଆଶୀର୍ବାଦ କରନ୍ତୁ ସମସ୍ତେ, ନୂଆ ଫିଲ୍ମ ଯେଉଁ ଆସୁଛି। ଏଇଟା ବୋମାଟା ଭିଡ଼ା ଚାଲିଛି, ବୋମା ଫିଟିବ ବହୁତ ଜଲ୍ଦି। ରଜଟା କିନ୍ତୁ ଏ ବର୍ଷ ବେକାର ହେଇଗଲା, ଆସନ୍ତା ରଜ କିନ୍ତୁ ରେକର୍ଡ଼ କରିବ ବ୍ରେକ୍। ଜଷ୍ଟ ଟିକିଏ ଝଲକ ଛଡ଼ାଇଛି, ଆସିବ ବହୁତ ଜଲ୍ଦି ଆସିବ। ଯେତେବେଳେ ଆସିବ ବୋମା ଫୁଟିବ। ଅପେକ୍ଷାର ଫଳ ମିଠା। ଭାଇ ଯେତେବେଳେ ଆସିବେ ପୁରା ଛିନଛତ୍ର କରିକି ଆସିବେ।
ବାବୁଶାନ ଛଡ଼ା ତମକୁ କିଏ ଭଲ ଲାଗନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି?
ଅନ୍ତରା ଚକ୍ରବର୍ତ୍ତୀ।
ଅନ୍ତରା ଚକ୍ରବର୍ତ୍ତୀ, ସିଏ ତ ସିଙ୍ଗର ହେଇଗଲେ।
କିଏ?
ଷ୍ଟାର ଭିତରେ କିଏ ଭଲ ଲାଗନ୍ତି?
ଅମ୍ଲାନ।
ଅମ୍ଲାନ। ବାବୁଶାନଙ୍କ ପରେ ଅମ୍ଲାନ ପସନ୍ଦ।
ଅମ୍ଲାନ, ଅର୍ଦ୍ଧେନ୍ଦୁ ଭାଇ, ଏତିକି।
ଆଚ୍ଛା, ବାବୁଶାନଙ୍କ ବର୍ଥଡେ ପାଇଁ ଯେତିକି ଏକ୍ସାଇଟେଡ୍ ଥାଆନ୍ତି, ଅର୍ଦ୍ଧେନ୍ଦୁ ଅମ୍ଲାନଙ୍କ ବର୍ଥଡେ ପାଇଁ ସେତିକି ଏକ୍ସାଇଟେଡ୍ ଥାଆନ୍ତି
ସେଇଟା ତ ଭାଇଙ୍କ ସାଙ୍ଗେ ବେଶୀ ନା।
ନା ବାବୁଶାନ ସବୁବେଳେ ପ୍ରଥମ?
ଭାଇ ଭାଇ।
ଭାଇ ଭାଇ।
ଆଚ୍ଛା, ବାବୁ ଭାଇ ଏଇ ବର୍ଷ ଆସିପାରିଲେନି, ଦୁଃଖ ଲାଗିଲାନି?
ଆଜ୍ଞା,
ଏଇ ବର୍ଷ ବାବୁଶାନ ଆସିପାରିଲେନି, ଦୁଃଖ ଲାଗିଲାନି?
ଭାଇ ଆସିଲେଣି ନା।
ଆରେ ଏଇ ବର୍ଷ ଫିଲ୍ମରେ ଆସିପାରିଲେନି।
ନା, ଏ ବର୍ଷ ବହୁତ ଦୁଃଖ ଲାଗିଲା, ସମସ୍ତଙ୍କୁ ତ ଦୁଃଖ ଲାଗିଛି। ଆଉ ଯେତେବେଳେ ଆସିବ ବୋମା ଫୁଟିବ ବା। ବୋଉ ବୁଟୁ ଭୂତ ରେକର୍ଡ଼ କରିବ ଯେଉଁ ନୂଆ ଫିଲ୍ମ ଆସୁଛି।
ଆଚ୍ଛା, କଣ ପାଇଁ ଏଇ ବର୍ଷ ଗ୍ୟାପ୍ ରହିଲା କିଛି?
ସେଇଭଳିଆ ଭଲ ଫିଲ୍ମ ଆସିବ ବୋଲି ହେଉଛି ନା, ଆଉ ଅପେକ୍ଷା କରିକି ଗଲେ ଭଲ ସିନେମା ଟିକେ ତିଆରି ହେଲେ
ତାହେଲେ ଭଲ ଫିଲ୍ମ ବନେଇବାକୁ ହେଲେ 2 ବର୍ଷ ଗ୍ୟାପ୍ ନିହାତି ଦରକାର ନା କଣ?
ନିହାତି ଦରକାର। ଭଲ ସିନେମା ହବ ନା ଆଉ ପରିଶ୍ରମର ଫଳ ମିଳିବ। ଆଜ୍ଞା।
ବାବୁ ଭାଇ ବଡି ବନେଇଲେ ତମେ କେବେ ବଡି ବନେଇବ?
ମୁଁ ସିକ୍ସ ପ୍ୟାକ୍ ରାଜି।
ଯେ ଅଜୁ, ତମର କେତେ ପ୍ୟାକ୍ ଆପ୍ସ ଅଛି କାଢିକି ଦେଖେଇଲ, ଦେଖାଅ।
ମୋର ଦେଖ।
ତମ ଆପ୍ସ କମ୍, ତମର ବାବୁ ଭାଇ ଅଧିକ ଦିଶୁଛନ୍ତି। କଣ ପାଇଁ ତମର ସିକ୍ସ ପ୍ୟାକ୍ ଆପ୍ସ ନାଇଁ, ବାବାଙ୍କୁ ଦେଖିବ ଖାଲି।
ହବ, ଟାଇମ୍ ଲାଗିବ ଆଉ।
ଆରେ ବାବୁ ଭାଇ ଏବେ ସିକ୍ସ ପ୍ୟାକ୍ ଆପ୍ ବନେଇ ସାରିଲେଣି, ତମେ ତ ଇଏ ବାଲା ପଛ ଇଏ ବନେଇଛ।
ପତଳା ରହିଲେ ଯେତିକି ଗୋଟେ ସାଇକେଲିଂ କରିବ ଇଏ କରିପାରିବେନି।
ଆଉ କଣ ଯିବ?
2026ରେ ଆସିବ ନା 27ରେ ଆସିବ ବାବୁ ଭାଇଙ୍କ ମୁଭି?
ଆର ବର୍ଷ ଆସିବ।
27ରେ।
ରେକର୍ଡ଼ ବ୍ରେକ୍, ଖାଲି ଅପେକ୍ଷା କରନ୍ତୁ। ଯେତେ ଆସିବେ ଏଠି, ଯେତେ ମାନେ ଇନକମ୍ କରିବା କଥା କରିପାରୁଛନ୍ତି ଲୋକ, ଯେତେବେଳେ ବାଘ ଆସିବ ପୁରା ଛିନଛତ୍ର କରିକି ଆସିବ।
ତାହେଲେ ବାବୁଶାନ ଭାଇ ବାଘ।
ଓକେ, ଜୟ ଜଗନ୍ନାଥ।